ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. ସମସ୍ତେ କେମିତି ଅଛ, କ'ଣ କରୁଛ? ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ମୁଁ ତୁମ ଆଗକୁ ଆସିଲି। ସେଇଟା କ'ଣ ମାନେ ଫ୍ରେଣ୍ଡସ୍, ଗ୍ରାଇଣ୍ଡରକୁ ଆମେ ଦେଖ ଫ୍ରେଣ୍ଡସ୍, ହ୍ୱାଇଟ୍ କଲର୍ ଗ୍ରାଇଣ୍ଡର ହେବ କହିଲେ ଫ୍ରେଣ୍ଡସ୍, କ୍ଲିନ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିବ। କ'ଣ ପାଇଁ କହିଲେ, ଆଉ ଯଦି ଆମେ ଟମାଟୋ ପ୍ୟୁରି ନହେଲେ ଚଟଣି ଯେଉଁ ବି ଗୋଟେ ଗ୍ରାଇଣ୍ଡିଙ୍ଗ କରିବା କହିଲେ ବେଳେବେଳେ ସେଇଟା ବାହାରକୁ ପଳେଇ ଆସେ। ଓକେ, ବାହାରକୁ ପଳେଇ ଆସିଲେ ହ୍ୱାଇଟ୍ କଲର୍ ଉପରେ ସେଇଟା ଗୋଟେ ହଳଦିଆ କଲର୍ ଚିହ୍ନ ପରି ରହିଯାଏ। ଏଇଟାକୁ ତୁମେ ସର୍ଫରେ ବି କ୍ଲିନ୍ କର, ନହେଲେ ଭିମ୍ ବାର୍ ଜେଲ୍ ସହିତ ବି କ୍ଲିନ୍ କରିଲେ ଏଇଟା ଛାଡ଼ିବନି। ଓକେ ଫ୍ରେଣ୍ଡସ୍, ମୁଁ ଆଜି ତୁମ ସହିତ ଗୋଟେ ଟିପ୍ସ ସେୟାର କରିବି। ଏଇ ଟିପ୍ସ ଯଦି ତୁମେ ୟୁଜ୍ କରିବ କହିଲେ ପୁରୁଣା ହେଇଥିବା ଗ୍ରାଇଣ୍ଡରକୁ ମଧ୍ୟ ତୁମେ ଚମକାଇ ପାରିବ। ଓକେ, ହଳଦିଆ ହଳଦିଆ ଚିହ୍ନ ବି ରହିବନି ଯେ, ଓକେ, କିଛି କ୍ଲିନ୍ ପୁରା ହ୍ୱାଇଟ୍ ହେଇଯିବ। ଓକେ, ମୋର ମଧ୍ୟ ହ୍ୱାଇଟ୍ କଲର୍ ଗ୍ରାଇଣ୍ଡର। ଓକେ, ଗ୍ରାଇଣ୍ଡର ଯଦି ଅଧିକ ଗୋଟେ ୱାନ୍ ୱିକ୍ ଛାଡ଼ିଦିଅ, ଦେଖ କେମିତି କେତେ ମଇଳା ହେଇଯାଉଥିବ, ଆଉ କହିବାନି। ଓକେ, ଆମର ଏଇ ଚ୍ୟାନେଲ୍, ଆମର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ଆଜି କେବଳ 10 ମିନିଟ୍ ଭିତରେ ଗ୍ରାଇଣ୍ଡରକୁ କେମିତି ଚମକାଇବା, ସେଇଟା ମୁଁ ତୁମକୁ ଆଜି ସେୟାର କରିବି। ଓକେ, ମୁଁ ମଧ୍ୟ ଫ୍ରେଣ୍ଡସ୍ ୱାନ୍ ୱିକ୍ ହେଲା ଗ୍ରାଇଣ୍ଡରକୁ କ୍ଲିନ୍ କରିନଥିଲି, ଏ ଭିଡ଼ିଓ କାଢ଼ିବି ବୋଲି। ଓକେ ଫ୍ରେଣ୍ଡସ୍, ଚାଲ ଏବେ ଦେଖେଇବି ମୋ ଗ୍ରାଇଣ୍ଡର କେମିତି ଅଛି ଅବସ୍ଥା। ତାପରେ ଏଇଟା କ୍ଲିନ୍ କରିଲା ପରେ କେମିତି ଚମକିବ, ସେଇଟା ଆମର ଏ ଭିଡ଼ିଓରେ ମୁଁ ତୁମ ସହିତ ସେୟାର କରିବି। ଓକେ, ଚାଲ ଫ୍ରେଣ୍ଡସ୍, ଏବେ କ୍ଲିନିଂ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଓକେ, ଦେଖ ଫ୍ରେଣ୍ଡସ୍, ମୋର ଗ୍ରାଇଣ୍ଡର ଦେଖ କେମିତି ଅଛି। ଓକେ ଫ୍ରେଣ୍ଡସ୍, ଦେଖିଲ ନା, ମୋର ଗ୍ରାଇଣ୍ଡର ମାନେ ବହୁତ ବହୁତ ମଇଳା ହେଇଯାଇଛି। ଓକେ, କ'ଣ ପାଇଁ କହିଲେ ୱାନ୍ ୱିକ୍ ହେଲା ମୁଁ କ୍ଲିନ୍ କରିନଥିଲି, ସେଥିପାଇଁ ଏହିପରି ହେଇଯାଇଛି। ଓକେ, ଏଇଟାକୁ ଫ୍ରେଣ୍ଡସ୍ ବହୁତ ଇଜି ପ୍ରୋସେସ୍ରେ ଆମେ କ୍ଲିନ୍ କରିବା। ଓକେ, ୟା ପାଇଁ ଫ୍ରେଣ୍ଡସ୍ ଆମେ ନା ପ୍ରଥମେ ମୁଁ ଗୋଟେ କାଚ ବାଉଲ୍ ନେଉଛି। ଓକେ, ଏଥିରେ ମୁଁ ପେଷ୍ଟ, ଟୁଥପେଷ୍ଟ, ହ୍ୱାଇଟ୍ କଲର୍ର ଯେଉଁ ବି ଟୁଥପେଷ୍ଟ ତୁମ ପାଖରେ ଥିଲେ ସେଇ ଟୁଥପେଷ୍ଟ ତୁମେ ଆଡ଼୍ କରିପାରିବ ଏଥିରେ। ଓକେ, ଏଥିରେ ମୁଁ ଗୋଟେ 1 ଟେବୁଲ୍ ସ୍ପୁନ୍ ଟୁଥପେଷ୍ଟ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ତାପରେ ଫ୍ରେଣ୍ଡସ୍ ଏଥିରେ, ଓକେ, 1 ଟେବୁଲ୍ ପରେ ଫ୍ରେଣ୍ଡସ୍ ଏଥିରେ ମୁଁ ଟିକେ ପାଣି, ଓକେ, ଟିକେ ପାଣି ମଧ୍ୟ ଏଥିରେ ଆଡ଼୍ କରିକି, ଓକେ, ୟେସ୍, ପାଣି ଟିକେ ଆଡ଼୍ କରିକି ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା। ଓକେ, ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଏଇଟାକୁ ମିକ୍ସ କରିଦେବା। ଓକେ, ମିକ୍ସ କରିଦେଲା ପରେ ଆମେ କ୍ଲିନିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ଓକେ, ହଁ, ଏଇଟା ଫ୍ରେଣ୍ଡସ୍ ଏତେ ଜଲ୍ଦି ମିଶିବନି ଟୁଥପେଷ୍ଟ। ଓକେ, ଟିକେ ଭଲ ଭାବରେ ଏଇଟାକୁ ଆମେ ମିକ୍ସ କରିଦେବା। ଓକେ ଫ୍ରେଣ୍ଡସ୍, ଦେଖିଲ ନା, ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଓକେ, ଏଇଟାକୁ ଆମେ ଏବେ ଗୋଟେ ସ୍କ୍ରବର୍, ଓକେ, ଗୋଟେ ସ୍କ୍ରବର୍ ନେବା। ଏଇଠି ମୁଁ ନେଉଛି ଦେଖ ଗୋଟେ ସ୍କ୍ରବର୍। ଓକେ ଫ୍ରେଣ୍ଡସ୍, ମୁଁ ଗୋଟେ ସ୍କ୍ରବର୍ ନେଉଛି। ଓକେ, ଗୋଟେ ସ୍କ୍ରବର୍ ସାହାଯ୍ୟରେ ଏଇଟାକୁ ଆମେ, ଓକେ, ଭଲ ଭାବରେ ମାନେ ଟିକେ ମାଜିଲା ପରି କରିବା। ଓକେ, ଗୋଟେ ସ୍କ୍ରବର୍ ନେଉଛି। ଓକେ, ଏଥିରେ ଟୁଥପେଷ୍ଟ ୱାଟରରେ ବୁଡ଼ଉଛି, ବୁଡ଼େଇକି, ଓକେ, ଟିକେ ଭଲ ଭାବରେ ଟିକେ ଘଷିଲା ପରି କରିବା। ଓକେ, ମାନେ ଫ୍ରେଣ୍ଡସ୍ ଏତେ ହାର୍ଡ଼ଲି କରିବା ଦରକାର ନାହିଁ, ଉପରେ ଉପରେ, ଓକେ, ସ୍ମୁଥଲି, ଓକେ, ଆପ୍ଲାଇ କରିକି, ଓକେ, ଏଇଟାକୁ ଆମେ ଛାଡ଼ିଦେବା। ଓକେ, ଟିକେ ଭଲ ଭାବରେ ଆପ୍ଲାଇ କରିଦେବା। ଓକେ, ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ମାନେ ଯେଉଁଠି ଟିକେ ଅଧିକ କଳା ଅଛି କହିଲେ ସେଇଠି ଭଲ ଭାବରେ ଆପ୍ଲାଇ କରିଦିଅ। ଓକେ, ଟୁଥପେଷ୍ଟ ୱାଟରକୁ ଆପ୍ଲାଇ କରିଦେଇକି ଏଇଟାକୁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ମୁଁ ଆପ୍ଲାଇ କରିଦେଲି। ଓକେ, ଆପ୍ଲାଇ କରିଦେଲା ପରେ ଫ୍ରେଣ୍ଡସ୍ ଏଇଟାକୁ ମୁଁ 10 ମିନିଟ୍ ଏବେ ଛାଡ଼ି ଦେଉଛି। ଓକେ ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ଫ୍ରେଣ୍ଡସ୍ ଏଇଟାକୁ ଆମେ ଟିକେ ମାଜିଲା ପରି, ମାନେ ଟିକେ ଘଷିଲା ପରି କରିବା ସ୍କ୍ରବର୍ ସାହାଯ୍ୟରେ। କ'ଣ ପାଇଁ କହିଲେ ଆଉ ମାନେ ଗ୍ରାଇଣ୍ଡର ଉପରେ ଥିବା ଚିହ୍ନ ସବୁ ଛାଡ଼ିଯିବା ପାଇଁ। ଓକେ, ଦେଖିଲ ନା ଫ୍ରେଣ୍ଡସ୍, କୋଣ କୋଣରେ ମଧ୍ୟ ବହୁତ ଭଲରେ ଛାଡ଼ିଯିବ। ଓକେ, ଏହିପରି ଘଷିବ କହିଲେ। ଓକେ, ୟେସ୍, ଏହିପରି ଭଲ ଭାବରେ ଘଷିବାର ଅଛି। ଓକେ, ୟେସ୍, ଗୋଟେ ଫ୍ରେଣ୍ଡସ୍ ଗୋଟେ 5 ମିନିଟ୍ ଘଷିଲେ ସରି ବହୁତ ଇଜିରେ ଛାଡ଼ିଯିବ। ଓକେ, ୟେସ୍ ଫ୍ରେଣ୍ଡସ୍, ତୁମ ପାଖରେ ୱେଷ୍ଟେଜ୍ ଟୁଥବ୍ରଶ୍ ଯଦି ଅଛି କହିଲେ ୟା ସହିତ ମଧ୍ୟ ତୁମେ ବହୁତ ଭଲରେ କ୍ଲିନ୍ କରିପାରିବ।
କଣ କଣରେ ଥିବା ମଇଳା ମଧ୍ୟ ୟା ସହିତ କ୍ଲିନ୍ କରିଲେ ଏଇ ବ୍ରଶ୍ ସହିତ ଛାଡ଼ିଯିବ। ଓକେ, ଦେଖିଲ ନା ଫ୍ରେଣ୍ଡସ୍, ମୁଁ କେଉଁପରି କରୁଛି? ଏହିପରି ଯଦି କରିବ କହିଲେ ବହୁତ ଭଲରେ କ୍ଲିନ୍ ହେଇଯିବ। ଓକେ, ଅଧିକ କଳା କେଉଁଠି ଦେଖାଯାଉଛି କହିଲେ ସେଇଠି ଟିକେ ପ୍ରେସ୍ କରିକି ଟିକେ ଘଷିଲା ପରି କରିବ କହିଲେ ଛାଡ଼ିଯିବ। ଓକେ ଫ୍ରେଣ୍ଡସ୍, ଏଇ ଟୁଥପେଷ୍ଟ ଫ୍ରେଣ୍ଡସ୍, ହ୍ୱାଇଟନିଂ କରିବା ପାଇଁ ଟୁଥପେଷ୍ଟ ବହୁତ ହେଲ୍ପ କରିବ। ଓକେ, ୟେସ୍। ଓକେ ଫ୍ରେଣ୍ଡସ୍, ଏଇଟା ମୋର ମଧ୍ୟ ଲାଷ୍ଟ ହେଇଗଲା, ମୁଁ ମଧ୍ୟ ପୁରା କ୍ଲିନ୍ କରିଦେଲି। ଓକେ, ଏବେ ଦେଖିବା ଟିକେ ଆଉ ଟିକେ ଭଲ ଭାବରେ ଟିକେ ମୁଁ କ୍ଲିନ୍ କରିଦେଉଛି। Okay, Yes, okay friends, ଏବେ ହେଇଗଲା କ୍ଲିନିଂ ପ୍ରୋସେସ୍। ଏବେ ଏଇଟାକୁ ଆମେ ଗୋଟେ କ୍ଲଥ୍ ସାହାଯ୍ୟରେ, ଓକେ, ୱେଟ୍ କ୍ଲଥ୍ ସାହାଯ୍ୟରେ ଏଇଟାକୁ ଆମେ ଭଲ ଭାବରେ କ୍ଲିନ୍ କରିଦେବା। ଓକେ ଫ୍ରେଣ୍ଡସ୍, ଗୋଟେ କ୍ଲଥ୍କୁ, କଟନ୍ ବି ତୁମ ପାଖରେ ଯେଉଁ ବି ଗୋଟେ cloth, use and throw cloth ଅଛି କହିଲେ, ଓକେ, ଏଇ କ୍ଲଥ୍କୁ ତୁମେ ଫ୍ରେଣ୍ଡସ୍ ଟିକେ ପାଣିରେ, ଓକେ, ବୁଡ଼େଇକି ଭଲ ଭାବରେ ପାଣିକୁ ଚିପୁଡ଼ି ଦିଅ। ସେଇ କ୍ଲଥ୍ରେ ତୁମେ ଏଇ ଗ୍ରାଇଣ୍ଡରକୁ କ୍ଲିନ୍ କରିଦେବ। କ'ଣ ପାଇଁ କହିଲେ ପାଣି ଗ୍ରାଇଣ୍ଡରର ଭିତରକୁ ଗଲେ, ଓକେ, ଏଥିରେ ଥିବା ବ୍ୟାଟେରୀ ଯଦି ପୋଡ଼ିଗଲେ ଫ୍ରେଣ୍ଡସ୍, ଗ୍ରାଇଣ୍ଡର ଖରାପ ହେଇଯିବ। ସେଥିପାଇଁ ମୁଁ ଭଲ ଭାବରେ କନାକୁ ଭଲ ଭାବରେ ପାଣିରେ ଭଲ ଭାବରେ ଟିକେ ବୁଡ଼େଇକି, ଓକେ, ପାଣି ସବୁ କାଢ଼ିଦେଲି। ଡ୍ରାଏ କରିକି ମୁଁ ଏଇଟାକୁ, ଓକେ, ପୋଛୁଛି, ଓକେ, କ୍ଲିନ୍ କରୁଛି। ଓକେ ଫ୍ରେଣ୍ଡସ୍, ଦେଖିଲ ନା ମୁଁ ଏଇଠି ମାନେ ପ୍ରଥମେ କେମିତି ଥିଲା ଗ୍ରାଇଣ୍ଡର, ଏବେ କେମିତି ଅଛି, ପିକ୍ ମୁଁ ଆଡ଼୍ କରୁଛି, ତୁମେ ଦେଖିପାରିବ। ଓକେ ଫ୍ରେଣ୍ଡସ୍, ଗ୍ରାଇଣ୍ଡର ତ ପୁରା କ୍ଲିନ୍ ହେଇଗଲା। ଓକେ, ଏବେ ଫ୍ରେଣ୍ଡସ୍ ଭଲ ଭାବରେ ଡ୍ରାଏ କରିକି ଆମେ ଆରାମସେ କିଚେନରେ ରଖିପାରିବା। Okay, Yes. Okay friends, ଏ ଭିଡ଼ିଓଟା ତୁମକୁ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ତୁମର ସ୍ୱିଟ୍ ଫିଡ଼ବ୍ୟାକ୍ ମୋତେ କମେଣ୍ଟସରେ ଜଣାଇ ଦିଅ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଯଦି ତୁମକୁ ପସନ୍ଦ ହେଲା କହିଲେ ଗୋଟେ ଲାଇକ୍ଟି ଦେଇଦିଅ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଓକେ, କ'ଣ ପାଇଁ କହିଲେ ତୁମେ ଯଦି ସପୋର୍ଟ କରିଲେ ୟା ପରେ ପରେ ମଧ୍ୟ ଫ୍ରେଣ୍ଡସ୍ ଏହିପରି interesting home remedies, kitchen tips ମୁଁ ୟା ପରେ ପରେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ହୋମ୍ ଟିପ୍ସ ମୁଁ ତୁମ ସହିତ ସେୟାର କରିବି। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏତିକିରେ ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା, ସେ ପର୍ଯ୍ୟନ୍ତ bye, take care, thanks for watching this video.